ଯେଉଁ ନବରସ ରହିଛି, ନାଇନ୍ ଇମୋସନ୍, ରାଣୀ ପଣ୍ଡା ଭିତରେ ପ୍ରତ୍ୟେକଟି ରସ ପୁରା ଜାବୁଡ଼ିକି ରହିଛି। ମୁଁ ତ ବର୍ତ୍ତମାନ କହିବି ଓଡ଼ିଶାର ସମସ୍ତ ଜନତାଙ୍କୁ, ବିବାଦୀୟ ରାଣୀ ପଣ୍ଡା ନ କହି ବିବାଦୀୟ କାଟି ଦିଅନ୍ତୁ, ସେଠି ଠୁମକା କୁଇନ୍ ରାଣୀ ପଣ୍ଡା କୁହନ୍ତୁ। 3 ମିନିଟ୍ ଆମେ ଅପେକ୍ଷା କରୁଛୁ। ରାଇଟ୍ 8ଟା ବାଜିବ, ରାଣୀ ହାତରେ ଗୀତ ପବ୍ଲିକ ହବ। ପ୍ରକୃତରେ ଆଇଟମ୍ ସଙ୍ଗରେ ପ୍ରଥମ କିଏ ନାଚୁଥିଲେ? ରାଣୀ ପଣ୍ଡା ନାଚୁଥିଲେ। ମୁଁ ବିଶ୍ୱଜିତ ସାହୁ, ଡିରେକ୍ଟର ଠୁମକା କୁଇନ୍ର ଆଉ ଏସ୍ ଏସ୍ ଭିଜୁଆଲର ମୋ ଓନର୍।
ଆଚ୍ଛା, ଯେଉଁ ରାଣୀ ପଣ୍ଡା କଥା କଥାକେ ଅନ୍ୟମାନଙ୍କୁ ନଚାନ୍ତି, ଆଜି ଆପଣଙ୍କର ଗୋଟେ ଆଇଟମ୍ ସଙ୍ଗରେ ସେ ନାଚିଛନ୍ତି। ଆଇଟମ୍ ସଙ୍ଗକୁ ପୁଣି ଫେରେଇ ଦେଲେ ରାଣୀ ପଣ୍ଡା।
ଆଜ୍ଞା।
କାହିଁକି?
ଦେଖନ୍ତୁ,
ଆପଣ ମାନେ ରାଜି କେମିତି କରିଲେ ଫାଷ୍ଟ?
ନାଇଁ, ରାଣୀକି ତ ରାଜି କରିବାଟା ସହଜ ନଥିଲା ପ୍ରଥମ କଥା। ଦ୍ୱିତୀୟରେ, ଯେତେବେଳେ ଆଇଟମ୍ ସଙ୍ଗ କରିବୁ ଚିନ୍ତା କଲୁ, ତାହେଲେ ଆଇଟମ୍ ସଙ୍ଗ ପ୍ରକୃତରେ ଆଇଟମ୍ ସଙ୍ଗରେ ପ୍ରଥମ କିଏ ନାଚୁଥିଲେ? ରାଣୀ ପଣ୍ଡା ନାଚୁଥିଲେ। ତେଣୁକରି ଆମେ ଚିନ୍ତା କଲୁ ଯେ ରାଣୀ ପଣ୍ଡାଙ୍କୁ ନେଇକି କରାହବ। ସେ ତ ପ୍ରଥମ ମନା କରୁଥିଲେ। ତାପରେ ମୁଁ ଗୀତ ପଠାଇଥିଲି। ଗୀତ ଶୁଣିଲା ପରେ ସେ କହିଲେ ଗୀତ ବହୁତ ଭଲ ଲାଗୁଛି, କରିବା। ତାପରେ ରାଜି ହେଇଥିଲେ।
ଆଚ୍ଛା, ତାଙ୍କରି ହାତରେ ପବ୍ଲିଶ କରାଗଲା ଭିଡ଼ିଓ, ଇଏ ଗୋଟେ ମାନେ କ'ଣ ପାଇଁ ସାର୍ ଏମିତି ଚିନ୍ତା କଲେ?
ଶୁଣନ୍ତୁ, ମୁଁ ଶୁଣିଛି ରାଣୀ ପଣ୍ଡା ପ୍ରକୃତରେ ଓପନ୍ ହାର୍ଟ। ମୁଁ ଶୁଣିଛି କ'ଣ ନ୍ୟୁଜ୍ରେ ଆପଣମାନେ ଯାହା ପ୍ରସାରଣ କରିଛନ୍ତି ମୁଁ ଦେଖିଛି। ସିଏ କେଉଁଠି କାର ଆକ୍ସିଡେଣ୍ଟ ହେଇଗଲା ସେଠି ଯାଇକି ପହଞ୍ଚୁଛନ୍ତି, କେଉଁଠି କିଛି ଗୋଟେ କ୍ଷୟକ୍ଷତି ହେଇଗଲା ସେଠି ପହଞ୍ଚୁଛନ୍ତି, କାହାର ଘରେ ଝିଅ ବାହାଘର କରିପାରୁନାହାନ୍ତି ସେଠି ପହଞ୍ଚୁଛନ୍ତି, ଯାହାର ହୃଦୟ, ହଁ, ଆଜି ବି ଜଣେ ଚାଷୀ ମୃତ୍ୟୁ ହେଇଛି ସେଠି ଯାଇକରି ମାନେ ଲକ୍ଷେ ଟଙ୍କା ସହଯୋଗର ହାତ ବଢ଼େଇଛନ୍ତି। ଯାହାର ହୃଦୟଟା ଏତେ ବଡ଼, ଆମେ ଚାହିଁଲୁ ଯେ ତାଙ୍କରି ହାତରେ ତେଣୁକରି ଗୀତଟାକୁ ଲଞ୍ଚ କରିବା ପାଇଁ।
ଓକେ, ଠୁମକା କୁଇନ୍ ଗୀତ କିଏ ଲେଖିଥିଲେ ଆଉ ଗୀତ ଯେତେବେଳେ ଶୁଣିଥିଲେ ରାଣୀ ପଣ୍ଡା, ସେ କ'ଣ ରିପ୍ଲାଏ ଦେଇଥିଲେ ଆପଣଙ୍କୁ?
ଗୀତଟା ନାଁଟା ତ ପୁରା ଏକଦମ ହିଟ୍ ନାଁଟା ଠୁମକା କୁଇନ୍। ଗୀତ ଲେଖିଛନ୍ତି ସଂଗ୍ରାମଜିତ, ମ୍ୟୁଜିକ୍ କରିଛନ୍ତି ଦିବ୍ୟଜିତ ପଣ୍ଡା, ଆଉ ସିଙ୍ଗର ଅଛନ୍ତି ରଶ୍ମିରେଖା ମିଶ୍ର, ଆଉ ପ୍ରଡ୍ୟୁସର ତ ପ୍ରଫେସର ହୃଦାନନ୍ଦ ସାହୁ ଏବଂ ଶାନ୍ତି, କୋ ପ୍ରଡ୍ୟୁସର ହେଲେ ଶାନ୍ତି ସୁଧା ସାହୁ।
ଆଜି ସମସ୍ତେ ତ ବିବାଦୀୟ ରାଣୀ ପଣ୍ଡା ବୋଲି କୁହନ୍ତି।
ଆଜ୍ଞା।
ସୁଟିଂ ସେଟ୍ରେ କିଛି ବିବାଦ ହେଇଥିଲା କି?
ମୁଁ ରାଣୀ ପଣ୍ଡା ସହିତ କଥା ହେଇଥିଲି ବୋଧେ 18-20 ବର୍ଷ ତଳେ କଥା ହେଇଥିଲି ଗୋଟେ ପ୍ରୋଜେକ୍ଟ ନେଇ। ତାପରେ ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେଇନି କି ଆମେ ସାଙ୍ଗରେ କାମ କରିନଥିଲୁ। ମୁଁ ଭାବିଥିଲି ଯେ ରାଣୀ ପଣ୍ଡାକୁ ନେଇକରି ଗୀତ କରିବି ମାନେ ସେ ମୋତେ ନାକରେ କନ୍ଦେଇ ଦେବ କି କ'ଣ, କିମ୍ବା କାମ ଚାଲିଥିବ ଅଧାରୁ ବନ୍ଦ ହେଇଯିବ, କିଛି ଜାଣିନି। କିନ୍ତୁ ଗୀତଟା ଆପଣ ଦେଖିଲା ପରେ ଆପଣ ନିଶ୍ଚୟ ରୂପେ ଜାଣିବେ ଯେ ହାଇ ବଜେଟ୍ ଗୀତଟା। ମୁଁ ଗୋଟେ ରିସ୍କ ନେଇକିରି କରିଦେଇଛି। ଏଡ଼େ ବଡ଼ ସେଟ୍ ଲାଗିଛି, ଏତେ ବଡ଼ ସେଟ୍ ଲାଗିଛି, ମୁଁ କହିଲି ଯଦି ଅଧାରୁ ବନ୍ଦ ହେଇଯିବ ତାହେଲେ ମୁଁ ପୁରା ବର୍ବାଦ ହେଇଯିବି। ସିଏ ଆସିକି ପହଞ୍ଚିଲେ, ମାନେ ଆମର କଲ୍ ଟାଇମ୍ ଥିଲା ବୋଧେ ସନ୍ଧ୍ୟା 6ଟା, ସିଏ କିନ୍ତୁ ସେଇ 3:30 4ଟା ଭିତରେ ଆସିକିରି ସେଟ୍ ଉପରେ ପହଞ୍ଚିଗଲେ। ମୁଁ ସେତେବେଳକୁ ଖାଇବାକୁ ଆସିଛି, ପିଲା ଫୋନ୍ କଲେ ଯେ ସାର୍, ରାଣୀ ଦିଦି ଆସିଗଲେ ବୋଲି। ମୁଁ କହିଲି କ'ଣ, ହଁ, ଏତେ ଶୀଘ୍ର ଆସିଗଲେ? ମୁଁ ଖାଇ ବସିଥାଏ, ଉଠିକିରି ପଳେଇ ଆସିଲି। ମୁଁ କହିଲି ପୁଣି କେଁ କଟର କ'ଣ ଗୋଟେ ହେଇଯିବ, ପୁଣି ସୁଟିଂ ବନ୍ଦ ହେବ। ଦୌଡ଼ିକି ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ ବାହାରେ ଠିଆ ହେଇକିରି ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତାପରେ ମେକଅପ୍ ଫେକଅପ୍ ନେଇକିରି ଆମେ 8ଟା ଭିତରେ ବୋଧେ, 8ଟା 8:30 ଭିତରେ ସୁଟିଂ ଆରମ୍ଭ କରିଥିଲୁ। ଏତେ ସୁନ୍ଦର ମେଣ୍ଟାଲିଟି। ପ୍ରକୃତରେ ରାଣୀ ପଣ୍ଡା ଭାଷା ଭାଷା କହିବାର ମୁଁ ଦେଖିଛି ନ୍ୟୁଜ୍ରେ, ମୋବାଇଲରେ, ସୋଧା ବକା ଇଏ, କିନ୍ତୁ ସୁଟିଂ ଭିତରେ ଏଡ଼େ ସୁନ୍ଦର ବ୍ୟବହାର ଆଉ ଏତେ ସୁନ୍ଦର କାମ, ଯେଉଁ ଟେକ୍ ଯେମିତି କୁହାଯାଉଛି ସେମିତି ଦେଉଥାନ୍ତି। ଆଉ ଏକଦମ ଛୋଟ ଛୁଆଙ୍କ ଭଳିଆ ଗୋଟେ ସର୍ଟଟେ ଆମର ଚାଲିଥାଏ ରାତି 3ଟା 3:30 ଭିତରେ। ଆପଣ ଦେଖିବେ ମୋ ଫଟୋ ଦେଖ ଧରିକି ଦେଖୁଛନ୍ତି କ'ଣ ପିଲାମାନେ, କ'ଣ ଏମିତି ଗୋଟେ ଲାଇନ୍ସ ଅଛି, ସବୁ ଶୋଇକି ଦେଉଛନ୍ତି। ସେଥିରେ ସେ ସତରେ ଶୋଇପଡ଼ିଥିଲେ। ମାନେ ଏକଦମ ମାନେ ଛୋଟ ଛୁଆଙ୍କ ଭଳିଆ ମାନେ ଆଟିଚ୍ୟୁଡ଼୍ ତାଙ୍କର ବହୁତ ଭଲ। ପ୍ରକୃତରେ ତାଙ୍କୁ ଚିହ୍ନିବାଟା ବୋଧେ ଭୁଲ ଟୁଲ ବୋଧେ ରହିଯାଏ ଯେତେବେଳେ ସୋଧା ବକା ଆରମ୍ଭ ହୁଏ, ନହେଲେ ବହୁତ ଓପନ୍ ସିଏ, ହାର୍ଟଲି ବହୁତ ଓପନ୍।
ନାଇଁ, ସେ ତ ଅନ୍ୟମାନଙ୍କୁ ସୋଦାସୋଦି ହେଇଛି, କିନ୍ତୁ କେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ବେଳେ ଆଉ ତାଙ୍କ ପାଟିରୁ ମିଷ୍ଟେକ୍ରେ ବି ବାହାରିଛି?
ନାଇଁ, ସିଏ ବହୁତ ରେସପେକ୍ଟରେ କଥାବାର୍ତ୍ତା କରନ୍ତି, ସେମିତି କିଛି ଇଏ ନୁହଁ, ବହୁତ ରେସପେକ୍ଟ ଦେଇ କଥାବାର୍ତ୍ତା କରନ୍ତି।
ତାହେଲେ ଆମେ ରାଣୀ ପଣ୍ଡାଙ୍କ ଟାଇଟଲ ମାନେ ଆଗରେ ଯେମିତି ବିବାଦୀୟ ଟାଇଟଲଟି ଅଛି, ସେଇଟା ହଟେଇକି ଏବେ
ଠୁମକା କୁଇନ୍ ରାନୀ ପଣ୍ଡା କହିଲେ ବୋଧେ ଆମେ ବେଶୀ ଖୁସି ହେବୁ।
ସେ ଲାଇନଟା ଟିକେ କହିଦିଅନ୍ତୁ, ବିବାଦୀୟ ହଟେଇ ଦିଅନ୍ତୁ, ଏଥର ଠୁମକା।
ଏଥ ମୁଁ
ସାର୍, ଏବେ ଯୋଉଟା ମାନେ ରାଣୀ ପଣ୍ଡାଙ୍କ ନାଁ ଆସିଲା ମାନେ ଆମେ ଗୋଟେ ବିବାଦୀୟ ରାଣୀ ପଣ୍ଡା ବୋଲି କହୁଛୁ।
ମୁଁ ତ ବର୍ତ୍ତମାନ କହିବି ଓଡ଼ିଶାର ସମସ୍ତ ଜନତାଙ୍କୁ ଯେ ବିବାଦୀୟ ରାଣୀ ପଣ୍ଡା, ବିବାଦୀୟ ରାଣୀ ପଣ୍ଡା ନ କହି ବିବାଦୀୟ କାଟି ଦିଅନ୍ତୁ, ସେଠି ଠୁମକା କୁଇନ୍ ରାନୀ ପଣ୍ଡା କୁହନ୍ତୁ, ବହୁତ ଭଲ ଲାଗିବ।
ଓକେ, କେତେ ଥର ଠୁମକା ଲଗେଇଛନ୍ତି ଏଇ ଗୀତରେ ରାଣୀ ପଣ୍ଡା?
ଅବଭିୟସଲି ଆମର ଗୀତ ଭିତରେ ମୁଖୁଡ଼ା ଦୁଇଟା ଅନ୍ତରା, ତିନିଟା କ୍ରସ୍ ଲାଇନ୍ ରହୁଛି, ତିନିଟାରେ ଲଗେଇଛନ୍ତି ଆଉ ବହୁତ ଭଲ ଲଗେଇଛନ୍ତି, ଜବରଦସ୍ତ ନାଚିଛନ୍ତି। ଦେଖନ୍ତୁ ଗୀତ, ଆପଣ ବି ଝୁମିବେ।
ଓକେ, କୋଉ ଚ୍ୟାନେଲରେ ରିଲିଜ ହେଇଛି?
ଗୀତ ରିଲିଜ୍ ହେଇଛି ସ୍ପନ୍ଦନ ମ୍ୟୁଜିକ୍ରେ। ସ୍ପନ୍ଦନର ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ସ୍ପନ୍ଦନ ଗୋଲ୍ଡ, ଗୋଟେ ସ୍ପନ୍ଦନ ମ୍ୟୁଜିକ୍। ଗୋଲ୍ଡରେ ପଡ଼ୁଛି ସମ୍ବଲପୁରୀ ଗୀତ, ଡାନ୍ସ ବିଟ୍, ଆଉ ସ୍ପନ୍ଦନ ମ୍ୟୁଜିକ୍ରେ ଆପଣମାନେ ଦେଖିପାରିବେ, ଭଜନ ଦେଖିପାରିବେ, ରୋମାଣ୍ଟିକ୍ ଦେଖିପାରିବେ, ସେଟ୍ ସଙ୍ଗ୍ ଦେଖିପାରିବେ। ଆଉ ଏବେ ତ ହେଇ ପଡ଼ୁଛି ଆଇଟମ୍ ସଙ୍ଗ୍। ନିଶ୍ଚୟ ରୂପରେ ଦେଖନ୍ତୁ, ସ୍ପନ୍ଦନ ମ୍ୟୁଜିକ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ସ୍ପନ୍ଦନର ଟୋଟାଲ୍ ପୋଷ୍ଟ ପ୍ରଡକ୍ସନ୍ କାମ SS visual handle କରୁଛି।
ଆଚ୍ଛା, ଆପଣ ସ୍ପନ୍ଦନରେ ଆଗକୁ କ'ଣ କାମ ଆସିବାର ଅଛି?
ସ୍ପନ୍ଦନରେ ଏବେ ଆପଣଙ୍କର ଆସିବ ବହୁତ ସୁନ୍ଦର ଗୀତ, ରୋମାଣ୍ଟିକ୍ ଗୀତ, ହୃଦାନନ୍ଦ ସାହୁଙ୍କର ଲେଖା, ହ୍ୟୁମାନ ସାଗର ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ ଆସିବ। ତା ସାଙ୍ଗରେ ଆସୁଛି ଭଜନ ତ ଆସୁଛି ଶ୍ରୀଚରଣ ମହାନ୍ତିଙ୍କର, ଆପଣ ଦେଖିଲେ ଆଖିରୁ ଲୁହ ଗଡ଼ିଯିବ। ଡାନ୍ସ ଭଜନ ଆସୁଛି ନନ୍ଦଲାଲା, ଦେଖିବେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏବେ ସ୍ପନ୍ଦନ ମ୍ୟୁଜିକ୍ରେ ଆସୁଛି। ଆଶା କରିବି ଯେ ବର୍ତ୍ତମାନ ଏତେ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲାଣି, ଯାହା ପାଖରେ ମୋବାଇଲ ସେମାନେ ପ୍ରଡକ୍ସନ୍ କରୁଛନ୍ତି। ମେକର୍ ଆଉ ୟୁଟ୍ୟୁବର ଭିତରେ କିଛି ଫରକ ନାହିଁ ଭଳିଆ ଲାଗୁଛି, କିନ୍ତୁ ମେକରଙ୍କର ପ୍ରଡକ୍ସନ୍ ଆଉ ୟୁଟ୍ୟୁବଙ୍କର ପ୍ରଡକ୍ସନ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରୁହେ। ଆପଣମାନେ ମେକରମାନଙ୍କର ପ୍ରଡକ୍ସନ୍ ଦେଖନ୍ତୁ। ଆଉ ସ୍ପନ୍ଦନ ମ୍ୟୁଜିକ୍ରେ ମୁଁ ବୋଲି କହୁନି, ସ୍ପନ୍ଦନ ମ୍ୟୁଜିକ୍ ଆକ୍ଚୁଆଲି ମେକରମାନଙ୍କୁ ନେଇକି ପ୍ରଡକ୍ସନ୍ କରୁଛି। ଆପଣମାନେ ଦେଖନ୍ତୁ, ନିହାତି ଡିଫରେଣ୍ଟ ଲାଗିବ, ଭଲ ଲାଗିବ।
ରାଣୀ ପଣ୍ଡାଙ୍କ ସତରେ ନାଚି ପାରିଲେ ନା ନାହିଁ, କିଛି ଅସୁବିଧା?
ରାଣୀ ପଣ୍ଡା ଏବେ ତ ଆପଣମାନଙ୍କୁ ବାଇଟ୍ସ ଦେଉଥିଲେ, ପୁଣି ମୋତେ ଉଖରେଇକି ପଚାରୁଛନ୍ତି। ସେ ତ ନିଜେ କହିଲେ ମୁଁ 8 ବର୍ଷ ହେଲାଣି ନାଚୁନଥିଲି, ଏବେ ନାଚିଲି। କିନ୍ତୁ ପ୍ରକୃତରେ ଯେଉଁ ଟିକେ ଟିକେ ଲେକ୍ ରହୁଥିଲା ସେଟା ଜଣା ପଡ଼ିବ ନାହିଁ। ମୁଁ ତ ଜାଣିପାରିଲିନି, ମୁଁ କହିଲି ବଢ଼ିଆ ନାଚୁଛନ୍ତି, ମୁଁ ତାଳି ମାରୁଥାଇ ବସିକି। କିନ୍ତୁ କିଛି ସେମିତି ମାନେ ଲୁଜ୍ ଲାଗିବନି ଗୀତରେ, ବଢ଼ିଆ ନାଚିଛନ୍ତି।
ଆଚ୍ଛା, ମାନେ ଆମେ କହିବା ଯେ ରାଣୀ ପଣ୍ଡା ପ୍ରକୃତରେ ଜଣେ ଆଇଟମ୍
ନା, ରାଣୀ ପଣ୍ଡା ପ୍ରକୃତରେ ଜଣେ ଆର୍ଟିଷ୍ଟ। ଯେଉଁ ନବରସ ରହିଛି, ନାଇନ୍ ଇମୋସନ୍, ରାଣୀ ପଣ୍ଡା ଭିତରେ ପ୍ରତ୍ୟେକଟି ରସ ପୁରା ଜାବୁଡ଼ିକି ରହିଛି। କାହିଁକି ନା ମୁଁ ତାଙ୍କର ପାଥେଟିକ୍ ସିନ୍ ଦେଖିଛି, ମୁଁ କାନ୍ଦିଛି। ମୁଁ ଜଣେ ଡ୍ରାମାଟିଷ୍ଟ, ମୁଁ ଅଭିନୟ ପାଠ ପଢ଼ିଛି, ମୁଁ ନିଜେ ତାଙ୍କର ଅଭିନୟ ଦେଖି କାନ୍ଦିଛି। ରାଣୀ ପଣ୍ଡାର ନେଗେଟିଭ୍ ଆକ୍ଟିଂ ଦେଖିଛି, ରାଣୀ ପଣ୍ଡାର ଏ ଠୁମକା କୁଇନ୍ ବି ଦେଖିଛି। ସେ ଆଇଟମ୍ ଗାର୍ଲ ନୁହନ୍ତି, ରାନୀ ପଣ୍ଡା ପ୍ରକୃତରେ ଜଣେ ଆର୍ଟିଷ୍ଟ।